କରିବା କଥା କରେ। ମୋ ଭାଇଟା ପରା ମୋ ଉପରକୁ ହାତ ଉଠେଇଲାରେ, ତୋର ପାପ ହବ। ମୁଁ ପରା ତୋ ବଡ ଭାଇ।
ବଡ ଭାଇ କହିଲା କଣ? ବଡ ଭାଇ ସତେ ଯେମିତି ମୋ ମା ପେଟର ଭାଇ। ତୁ ମନେ ରଖିବା ଦରକାର, ତତେ ମୋ ବାପା ବି ଏ ଘରେ ଆଶ୍ରୟ ଦେଇଛନ୍ତି। ତୁ ମୋ ବଡ ଭାଇ ନୁହେଁ, ତୁ ହଉଛୁ, ହଁ, ମନେ ପଡ଼ିଗଲା, ତୁ ହଉଛୁ ଗୋଟେ ଜାରଜ।
କଣ କହିଲୁ? କହିଲୁ ମୋ ସପନକୁ?
ଏଇଟା ହଉଛି ଗୋଟେ ଜାରଜ। ଶଳା ବୁଢା, ତୁ ମୋ ଉପରକୁ ହାତ ଉଠେଇଦେଲୁ। ରହିନା ଏ ବୁଢା, ଏଇ!
ତୋତେ ହାତ ଯୋଡୁଛି ରେ, ତୋତେ ହାତ ଯୋଡୁଛି। ବାପାଙ୍କ ଉପରକୁ ହାତ ଉଠେଇଲେ ରେ ପାପ ହବ, ପାପ।
ଏ ବୁଢା, ହାତ କାଇଁ ଉଠେଇଲୁ ବେ? ମୋ ଉପରୁ ହାତ କାଇଁ ଉଠେଇଲୁ ବେ?
ତୁ ମଣିଷ ନା ଜାନୁଆର? ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ, ତତେ ଟିକେ ଲାଜ ଲାଗୁନି? ଲାଜ?
ଆରେ, ଅଟକି ଗଲୁ କାହିଁକି? ଆରେ ମାରୁନୁ ମା, ତୋ ମନ ଖୁସି ହବା ଯାଏ ମା। ଆରେ ସପନ, ତୋ ମା ମରିଗଲା ପରେ ମୁଁ ତତେ ଏଇ ହାତରେ ପାଳି ପୋଷି ମଣିଷ କରିଥିଲି। ଆଉ ଯେତେ ରାତି ଯାକ ଚଳା ବାଉଳାରେ ବାଡ଼େଇ ବାଉଳି ହଉନା, ମୁଁ ସେମିତି ରାତି ସାରା ତୋ ପାଖରେ ଜଗି ବସୁଥାଏ ରେ। ଆଉ ସେଇ ବାପର ପ୍ରତିଦାନ ଦେବାକୁ ତୁ ମତେ ମାରିବୁନି ତ ଆଉ ମାରିବ କିଏ? ହେଲେ ଏ ପୁଅ, ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ।
ଏ ବାପା, ବାପା, କାନ୍ଦୁଛ ତମେ? ନାଇଁ ବାପା, ନାଇଁ। ଦେଖ, ତାକୁ ଅଭିଶାପ ଦିଅନି ବାପା। ଦେଖ, ଏଟା ତ ପିଲାଳିଆମି। ବାପା, ବାପା, ତାକୁ କ୍ଷମା କରିଦିଅ ବାପା, ତାକୁ କ୍ଷମା କରିଦିଅ।
ଥାଉ, ମତେ ତାହାର କ୍ଷମା କରିବା ଦରକାର ନାହିଁ। ବରଂ ଭଲ ହବ, ମତେ ମୋ ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ଚୁପଚାପ ମୋ ବାଟରେ ଚାଲିଯିବି।
ତୋତେ ମୁଁ ଆଉ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ଦେବିନି। ତୋର ଖର୍ଚ୍ଚ କରିବାର ଯଦି ଅଛି, ତୁ ନିଜେ ରୋଜଗାର କରି ଖର୍ଚ୍ଚ କର, ହେଲେ ଟଙ୍କାଟେ ତତେ ମୁଁ ଆଉ ଦେବିନି।
କାହିଁକି ଦବନି? ଆରେ ନାଇଁ ନାଇଁ, କାହିଁକି ଦବନି ବାପା? କାହିଁକି ଦବନି ନା? ଆରେ ମଲା ଗୁଡାକୁ, ମଲା ବେଳକୁ ଟଙ୍କା ଗୁଡାକ ତମେ ମଶାଣିକି ନେଇକି ଯିବ କି?
ଏସବୁ ମୋ ସପନକୁ ଦେଇଦେବି।
ମାରିଦେବି। ଯୋଉଦିନ ସୁର ମୁଣ୍ଡଟାକୁ ପବନା ଚଳିଯିବ, ଶୁଣ, ସେଦିନ ସପନ ଖାଇବାରେ ମୁଁ ଟିକେ ଦାନା ଜଳ ମିଶେଇ ଦେବି, ଆଉ ଏ ସପନଟା ସବୁଦିନ ପାଇଁ ଢ ହେଇଯିବ।
ମାରିଦେ ରେ। ମୁଁ ମରିଗଲେ ଏ ଘରର ଯଦି ସବୁ ସୁଖ ଶାନ୍ତି ଫେରି ଆସିବ, ତମେ ତ କାଲି କାଇଁ ମାରିବୁ? ମତେ ଆଜି ମାରିଦେ, ଆଜି।
ଆରେ ସପନ, ତୁ ପରା ମୋ ବୃଦ୍ଧ ଅବସ୍ଥାରେ ଆଶା ମାରିବେ। ତୋର ଯଦି କଣ ହେଇଯିବ ନା, ଏ ବୁଢା ବାବାଟା ବଞ୍ଚିବ ଏତେ କ୍ଷୀର ସାଗରରେ ଧୋ, ଇଏ କେବେ ବି ଚକଚକ କରିବନି ରେ। ଏଇଟା ଯୋଉ ଅଙ୍ଗାରକୁ ସେଇ ଅଙ୍ଗାର ହିଁ ରହିବ।
ଆହା, ମୁଁ ଗୋଟେ ଅଙ୍ଗାର। ମତେ ତମେ କ୍ଷୀର ସାଗର ଧୋଇ ଜମା ଚକଚକ କରିବା ଦରକାର ନାହିଁ। ବରଂ ଭଲ ହବ ମାଲ ଛାଡ଼, ମାଲ ଛାଡ଼ କହୁଛି।
ନା, ମୁଁ ଆଜିଠାରୁ ଆଉ ଟଙ୍କା ବି ତତେ ଦେଇପାରିବିନି, କେବେ ବି ନୁହେଁ।
କାହିଁକି ଦବନି? ଅରେ ବାପା, କାହିଁକି ଦବନି? ଏଇଠି ମୁଣ୍ଡ ଗରମ କରିକି କହୁଛି ବାପା, ଯଦି ଟଙ୍କା ନ ଦେବ ପୁଣି ସେକିବି।
ତୁ ମତେ ମାରୁ ମାରେ ମାରୁ ଦେଲେ ବି ମୁଁ ଆଉ ତତେ ଟଙ୍କା କେବେ ଦେବିନି।
ଏ ବାପା, ମୋ ମୁଣ୍ଡଟା ଗରମ କରନି କହୁଛି। ସକାଳୁ ପର୍ଯ୍ୟନ୍ତ ମୁଁ ଗୋଟାଏ ପେଗ ବି ମଦ ପିଇନି। ଆଉ ଆଜି ଯଦି ମଦ ନ ପିଏ, ମୁଁ ସତ କହୁଛି ବାପା, ଏ ଘରେ ପ୍ରଳୟ ସୃଷ୍ଟି କରିଦେବି, ମହାପ୍ରଳୟ।
କାହିଁକି କାହିଁକି ସବୁବେଳେ ସେ ମଦ ଗୁଡାକ ନୀତିଦିନ ପିଉଛୁ? ଏଇଟା ପରା ଦେହ ଖରାପ ହେଇଯିବ ରେ, ଦେହ ଖରାପ ହେଇଯିବ।
ଆରେ ପିଇଛୁ ନାଇଁ, ତୁ କେବେ ମଦ ପିଇଛୁ? ତୁ ତ କେବେ ଜୀବନରେ ମଦ ପିଇ ନଥିବୁ, ଆଉ ମଦ ନିଶା ଜାଣିବୁ କେମିତି? ଏ ଥରେ ପିଇକି ଦେଖୁନୁ, ଦେଖିବୁ ତୋ ଲାଇଫଟା ପୁରା ଝାକାସ ହେଇଯିବ।
ତୁ ପିଉଥା, ତୋ ଲାଇଫ କିନ୍ତୁ ଝାକାସ କରୁଥା।
ଅୟୋ ବାପା, ଆରେ ମାଲଟା ଦେଲେ ସିନା ମୁଁ ପିଇବି। ବାପା, ମୋ ଗେଲୁ ବାପାଟା ପୁରା, ମୋ ସୁନା ବାପାଟା ପୁରା। ବାପା, ଆରେ ମାଲଟା ଦଉନ, ଆରେ ଦଉନ ମାଲଟାକୁ।
ନାଇଁ।
ହେଇ, କାହିଁକି ଦବନ? ମାଲଟାକୁ ଦିଅ, ଦିଅ, ନହେଲେ ଏ
ମାରିଦେଲେ ବି ମୁଁ ଆଉ ଟଙ୍କା ଦେବିନି।
ଆରେ ଯଦି ନ ଦବ, ମୁହଁକୁ ମୁହଁକୁ ଥୋଇବି।
ମାରିଦେ।
ଆରେ ବୁଢା ବୟସରେ ମାଡ଼ ଖାଇବା ମନକୁ ଭଲ ଲାଗୁଛି?
ବାପା, ତମେ ତାକୁ ଟଙ୍କା ଦେଇଦେଲ, ସେ ଘରୁ ଯାଉ।
ତୁ ଯା, ସେ ମତେ ତତେ ମାରୁ ମାରୁ ମାରି ଦଉ ମତେ, ମୁଁ ଆଉ ତାକୁ ମଦ ପିଇବା ପାଇଁ ଟଙ୍କା ଦେବିନି।
ହଁ, ମରିବ ଏ ବୁଢାଟା, ମୋରି ହାତରେ ମାଡ଼ ଖାଇ ଖାଇ ମରିବ। ଆରେ ଏ ବୁଢା, ଏ ବୁଢା, ମାଲ ଛାଡ଼, ମାଲ ଛାଡ଼ କହୁଛି, ମାଲ ଛାଡ଼।
ନା।
କଣ କହିଲ?
ମୁଁ ଆଉ ତୋତେ ଟଙ୍କା ଦେବିନି।
ଦବନି?
ନା, କେବେ ନୁହେଁ।
ଦେଖିବା କେମିତି ଦବନି।
କାଇଁ ଦେବିନି?
ଅବୁଲେ।
ଦେବତା ସମାନ ବାପାଙ୍କୁ ହାତ ଉଠଉଛୁ? ଅହିଦନ୍ତରେ ଘାଣ୍ଟି ହବୁ ରେ, ଅହିଦନ୍ତରେ ଘାଣ୍ଟି ହବୁ।
ମାରିଦେବି ଏଇଟାକୁ, ମାରିଦେବି। ଏ ଶଳା ବୁଢା ପ୍ରତି ମୋର ଦୟା ମୟା ସ୍ନେହ ମମତା ବୋଲି କିଛି ନାହିଁ। ଆଉ ଆଖିର ଜନମ କେବଳ କାନ୍ଦିବା ପାଇଁ।
ପାଗେଳି ପରି ଭଲ ପାଇ ବସିଛି ନା ନା ତମ ବିନା ମୋ ରାତି ବିତୁଛି ନା ତମ ବିନା ମୋ ଦିନ କଟୁଛି।
ପ୍ରେମର ମଧୁଆ ନିଶାଟା ମତେ ଏମିତି ପାଗଳ କରିଦେଇଛି। ଆଖି ବୁଜିଲେ ତମେ, ଆଖି ଖୋଲିଲେ ବି ତମେ। ପ୍ରତି ମୁହୂର୍ତ୍ତରେ କେବଳ ତମେ ହିଁ ତମେ। ଆଉ ନିଃଶ୍ୱାସର ଯତ୍ନଟା ଯେମିତି ମୋ ହାତ ପାହାନ୍ତାରେ।
ବୁଝ, ଏସବୁ ହଉଛି ପୁଅମାନଙ୍କର ମନଗଢ଼ା କଥା। ଏମିତି ମିଠା ମିଠା କଥା କହି ଝିଅମାନଙ୍କର ମନ କିଣି ନିଅନ୍ତି, ଆଉ ତାପରେ ଅଧ ରାସ୍ତାରେ ହାତ ଛାଡ଼ି ଚାଲିଯାଆନ୍ତି।
I love you, Naina. I love you, Naina.
ବିଲକୁଲ ନାହିଁ। ମୁଁ କଣ ଧୋକେବାଜ? ତାମାନେ ତମ କହିବା ଭାଷାରେ ମୁଁ କଣ ଧୋକେବାଜ?
I love you, Naina.
I love you, love you, love.
ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ।
ମୁଁ ଜାଣିପାରୁଥିଲି ସତେ ତୁ ପାଗଳ ପ୍ରେମୀ, ଆଜି କହୁ କହୁ କହିଦେଲା ତୋ ଆଖି ଦୁଷ୍ଟାମି।
ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ଗଲି ଗଲି ତୋ ଦିୱାନା ପ୍ରେମେ ଆବାରା।
କୁଆଁରୀ ମୁଁ ଲାଜବତୀ ଲୁଟାଇ ପରା, ତୁ ଡାକିଲେ ପାପୁଲିରେ ଦେବି ମୁଁ ଧରା।
ତୁ କହିଲେ ଛାତିରେ ରଖିବି ଜୀବନ ସାରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା, ଦିଲ ତତେ ଦେଖି ଗାଉଛି ମୁଁ ସାରା। ତୋ ପାଖରେ ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ।
ସେ ସମୟ ଆଜି ଉପହାର ଦେଲା ମନ ଲଖେ ତୋର ହୃଦୟ।
ହୃଦୟଟା ଥିଲା ମୋର ଗୋଟେ ବାହାରା, ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା।
ଏମିତି ତୁ ଢାଳି ଦେଲ ରଙ୍ଗ ଫୁଆରା, ତୋ ପାଇଁ ମୋ ରାତି ଦିନ ଲାଗେ ନିଆରା।
ତୋ ପାଖରେ ହାରିଗଲା ମନ ବିଚରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା, ଦିଲ ତତେ ଦେଖି ଗାଉଛି ମୁଁ ସାରା ରା।
ଦିଲ ତତେ ଦେଖି ଗାଉଛି ମୁଁ ସାରା, ଦିଲ ତତେ ଦେଖି ଗାଉଛି ମୁଁ ସାରା।
ଅନୁରୋଧ ମୋର ହବ ନାହିଁ ଦୂର, ମତେ ଛାଡ଼ି ଗୋଟେ ମୁହୂର୍ତ୍ତ।
ତତେ ଭଲ ପାଇ ମଧୁର ମୋ ପାଇଁ ତୋତେ ମୋର ପ୍ରତିଟି ସର୍ତ୍ତ।
ତୋ ପ୍ରେମ ମୋ ପାଇଁ କି ଶେଷ ସାହାରା, ତୋ ବିନା ଏ ଦୁନିଆରେ ମୁଁ ଅଧୁରା।
ମୋ ପ୍ରେମ ବହିରେ ତୁ ଗପ ସରା, ପ୍ରତିଟି ପୃଷ୍ଠାରେ ଦେଖେ ତୋ ଚେହେରା।
ତୋ ନାଁରେ ଲେଖିଦେଲି ଆଜି ନିଜ
ଦିଲ ତତେ ଦେଖି ଗାଉଛି ମୁଁ ସାରା, ଦିଲ ତତେ ଦେଖି ଗାଉଛି ମୁଁ ସାରା।
ଅନ୍ଧ ବୋଲି ତୁ ପ୍ରେମ କରୁଛୁ? ତୋର ମନେ ରଖିବା ଉଚିତ, ତୋର ମନେ ରଖିବା ଉଚିତ ନା ତାକୁ ପ୍ରେମ କରିବା ପୂର୍ବରୁ ସେ କୋଉ ଘରର ଛୁଆ, ତାର ଆଭିଜାତ୍ୟ କଣ, ତାର ପରମ୍ପରା କଣ, ତାର ଇନକମ୍ ସୋର୍ସ କଣ। ଆଚ୍ଛା ବାବୁ, ତମର ପରିଚୟଟା ଜାଣିପାରେ କି?
ମୋ ନାଁ ଜୀବନ ମହାପାତ୍ର, ଆଉ ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ତା ମାନେ ତମେ ମୋ ଫ୍ୟାକ୍ଟ୍ରିର ଶ୍ରମିକ ଜଗତ ମହାପାତ୍ରର ଭାଇ? କଣ କର? I mean, ତମର ଇନକମ୍ ସୋର୍ସ କଣ?
କିଛି ନାହିଁ।
କିଛି ନାହିଁ? କୋଉ ସାହସରେ ତମେ ମୋ ଭଉଣୀ ସହିତ ପ୍ରେମ କରିବାକୁ ଆସିଛ? ମୋ ଫ୍ୟାକ୍ଟ୍ରିର ଶ୍ରମିକର ଭାଇ ହେଇ ଗୋଟେ ମାଲିକାଣୀ ସହିତ ପ୍ରେମ କରିବାକୁ ସାହସ କରିଲ କେମିତି? ଘରର ତଳ ବାରଣ୍ଡାର ପାହାଚ ହେଇ ମୁଣ୍ଡର ତକିଆ ହବାକୁ ତୁ ସାହସ କରିପାରିଲୁ କେମିତି?
ମତେ ବିଶ୍ୱାସ କର,
ଭାଇ, ମୁଁ ତାକୁ ଭଲ ପାଏ।
ଓ ତୁ ଚୁପ୍ କର। କଣ ଜାଣିଛୁ ତା ବିଷୟରେ? କଣ ଜାଣିଛୁ ତୁ ତା ବିଷୟରେ? ପଚାର, ପଚାର ତାକୁ। ତତେ ଦୁଇ ଓଳି ଦୁଇ ମୁଠା ସେ ଖାଇବାକୁ ଦେଇପାରିବ? ତତେ ଭଲ କରି ଖଣ୍ଡେ ପିନ୍ଧିବାକୁ ଦେଇପାରିବ? ଅଛି ତାର ସେ ଔକାତ?
ମତେ ବିଶ୍ୱାସ କରନ୍ତୁ, ମୋ ସୀମିତ ରୋଜଗାରରେ ମୁଁ ନୈନାକୁ ଖୁସିରେ ରଖିପାରିବି।
କଣ କରିବ ତମେ? କେତେ ଟଙ୍କା ତମେ ରୋଜଗାର କରିବ ଦିନକୁ? ତମର ମାସକୁ ରୋଜଗାର ଯେତିକି, ମୋ ଭଉଣୀର ଦିନକୁ ଖର୍ଚ୍ଚ ସେତିକି। ପାରିବ? ପାରିବ ତ?
ମୁଁ ଚେଷ୍ଟା କରୁଛି ମୋ ସୀମିତ ରୋଜଗାରରେ ମୁଁ ନୈନାକୁ ଖୁସିରେ ରଖିବା ପାଇଁ।
No, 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 ସେମିତି କେମିତି ହବ? ଆରେ କିଛି ନହେଲେ ନାଇଁ, ମାସକୁ କସ୍ମେଟିକ୍ସ ତ ଟିକେ ଦେଇପାରିବ। ମାସକୁ ମୋର କସ୍ମେଟିକ୍ସର ଖର୍ଚ୍ଚ ହଉଛି 18ରୁ 20 ହଜାର ଭିତରେ। ହଁ, ତମେ ଗୋଟେ କାମ କର, 30ରୁ 40 ହଜାର ଭିତରେ ତମେ ଗୋଟେ କିଛି ଚାକିରି କର। ତାପରେ ଭାଇଙ୍କୁ ବୁଝେଇ ସୁଝେଇ ମୁଁ ତୁମକୁ ମ୍ୟାରେଜ କରିନେବି। ଆଉ କଣ?
ଯଦି ମୁଁ ମାସକୁ 30,000 40,000 ଇନକମ୍ ନ କରିପାରେ, ତାମାନେ କଣ ତମେ ମତେ ଭୁଲିଯିବ?
ଭୁଲି ତ ପାରିବିନି, ଭାବିବି ତମେ ମୋ ଜୀବନରେ ଆସିନଥିଲ।
ବାহ ବାହ ବାହ ବାହରେ ନାରୀ ବାହ, ମାନିଗଲି ତତେ। ତୋ ପାଇଁ ପ୍ରେମର ମୂଲ୍ୟଟା ଗୋଟେ ଫାଙ୍କା ୱାଚ୍, ଆଉ ତୁ ପ୍ରେମିକା ନୁହେଁ, ତୁ ଗୋଟେ ପ୍ରତାରିକା। ତୁ ନାରୀ ନୁହେଁ, ତୁ ଗୋଟେ ଛଳନାମୟୀ। ଆଉ ତୋତେ ଭଲ ପାଇବାଟା ମୋର ମସ୍ତ ବଡ଼ ଭୁଲ।
କାହା ଆଗରେ ଛିଡା ହେଇ ତା ଭଉଣୀକି ତୁ ସାଟାର କରୁଛୁ ଜାଣିପାରୁଛୁ ତ? ଏଇ ମୁହୂର୍ତ୍ତରେ ତତେ ମୁଁ ଏଇଠି ସୁଟ୍ କରିଦେବି।
ସୁଟ୍ କରିଦିଅନ୍ତୁ ମତେ, ସୁଟ୍ କରିଦିଅନ୍ତୁ। ମୁଁ ମରିଗଲେ ବେଶୀ ଖୁସି ହବ ଆପଣଙ୍କ ଭଉଣୀ, କାହିଁକି ନା ସେ ମୋ ଲାଶ ଉପରେ ଠିଆ ମନ ଖୋଲି ହସିବ। ନନସେନ୍ସ।
ଯା ଯା, ତତେ ଆଜି ମୁଁ ଦୟାରେ ଛାଡ଼ି ଦଉଛି, ତା ନହେଲେ ତତେ ମୁଁ ଏଠି ଭୁଇଁ ଜୋତେଇ ଦେଇଥାନ୍ତି।
ଶୁଣନ୍ତୁ, ମୁଁ ବି ଆପଣଙ୍କ ଭଉଣୀକି ଏଠି ଦୟାରେ ଛାଡ଼ି ଦଉଛି, ନହେଲେ ସିଏ ଯେମିତି ମୋ ସହିତ ଖେଳିଛି, ମୁଁ ଚାହିଁଥିଲେ ଏଇଠି ଏଇ ମୁହୂର୍ତ୍ତରେ ତାକୁ ତମ ସାମ୍ନାରେ ବଳାତ୍କାର କରିଥାନ୍ତେ। ଆପଣଙ୍କ ବଡ଼ଲୋକିଆ ଠାଣି ଆପଣଙ୍କ ଘରେ, ଆଉ ଆପଣଙ୍କ ବଡ଼ଲୋକିଆ ଗୁଣ ଆପଣଙ୍କ ପାଖରେ ରଖନ୍ତୁ। ଦୂରରେ ଠିଆ ହେଇ କଥାବାର୍ତ୍ତା କର। କରୋନା ଭାଇରସ ଗ୍ରାସ କଲେ ହୁଏତ ମଣିଷ ବଞ୍ଚି ଯାଇପାରେ, ତୁ ଗୋଟେ ଏମିତି କରୋନା ଭାଇରସ ଯାହାକୁ ଥରେ ଗ୍ରାସ କରିବୁ ସିଏ ମରିପାରିବ ନା ବଞ୍ଚି ପାରିବ, ସାରା ଜୀବନ ଖାଲି ତଡ଼ପେଇ ତଡ଼ପେଇ ମରିବ। ନନସେନ୍ସ।
ଭାଇ, ସେ ଚାଲିଗଲା।
ଆରେ ନୈନା, ତୁ ଆଦୌ ବ୍ୟସ୍ତ ହନା।
ଆରେ ଭାଇ ଅମ୍ବିକା ପ୍ରସାଦ ଅଛି ମାନେ ତତେ ୟାଠୁ ଆହୁରି ବଢିଆ କ୍ୟାଣ୍ଡିଡେଟ୍ ଦେଖି ବାହା କରିବ ଧୁମଧାମ।